ଯିମିନି।
ଗୋଡ଼ ଉଠାଏ।
ମୁଁ ଯିମିନି। ଶାଢ଼ୀ, ଶାଢ଼ୀ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତିକି ଏବେ ଟାଇମ୍ ହେଇଛି 8ଟା, ମାନେ 8ଟା ଟାଇମ୍ ହେଲାଣି। ଆଉ ମୁଁ ସକାଳୁ ସକାଳୁ ପୂଜାପୂଜି କାମ ସାରିଦେଇକି ପଳେଇ ଆସିଛି। ଆଉ କିଛି ଖାଇନି, ଯାଉଛି ଏବେ କିଛି ଗୋଟେ ଖାଇଦେବା। ଆଉ ଆଜି ହେଉଛି ଯେମିତିକି ଜହ୍ନି ଓଷାର ଫାଷ୍ଟ ଦିନ। ଜହ୍ନି ଓଷା ମାନେ ଲାଷ୍ଟ ପାଳି ଦିନ, ଯେଉଁଟାକି ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା। କେତେ ଜଣ ଜାଣିଛନ୍ତି, ଜାଣିନାହାନ୍ତି ବି ମାନେ ଜହ୍ନି ଓଷା କ'ଣ, ଯେମିତି କେତେ ଆଡ଼େ ବି ନଥାଏ। ତ କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜାର ଠିକ୍ କିଛି ଦିନ ପୂର୍ବରୁ ଜହ୍ନି ଓଷା ଆମର ଏଠି ଆରମ୍ଭ ହୋଇଥାଏ। ମାନେ 7 ଦିନ ଆମେ, କେଉଁଆଡ଼େ ମାସେ, କୁଆଡ଼େ 15 ଦିନ, କେଉଁ ଦିନ 9 ଦିନ, ଏମିତି ସମସ୍ତେ କରନ୍ତି। କିନ୍ତୁ ଆମ ଆଡ଼େ ଆମେ 7 ଦିନ କରୁ। ତ ଆଜି ହେଉଛି ଫାଷ୍ଟ ଦିନ। ଆଉ ଏଇଟା ହେଉଛି ମୋ ବାହାଘର ପରେ ମାନେ ମୋର ଫାଷ୍ଟ ଜହ୍ନି ଓଷା। ତ କରିବାକୁ ପଡ଼ିବ, ଏଇଟା ମୁଁ ନିହାତି କରିବି। ଶୁଣ, କୁମାର ପୂର୍ଣ୍ଣିମା ଆସିଲାଣି, ମୁଁ କ'ଣ ପିନ୍ଧିବି? ଅନାଅ, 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 ମୁହଁ ମୋର କୁହ, କୁମାର ପୂର୍ଣ୍ଣିମା ଆସିଲାଣି, ମୁଁ କ'ଣ ପିନ୍ଧିମି? କିଛି ନାହିଁ ମୋ ପାଖରେ, ସତରେ।
ଯୋଉ ଶାଢ଼ୀଟା ଦେଇଥିଲି ତୋତେ।
କୋଉ ଶାଢ଼ୀ? ଅନାଅ ନା ଶାଢ଼ୀ।
ଆଗରୁ ତୋତେ କଟେଇବାର ଥିଲା ଏଟା। ଏଇନା ମତେ କହିଲେ ମୁଁ କ'ଣ କରିବି? କୋଉଠି କାହା ହାତରେ ଦେବି?
ମୋ ଭୁଲ?
ଆଉ କାହା ଭୁଲ?
ତମେ ସ୍ୱାମୀ ମାନେ ତମ ଭୁଲ। ଶାଢ଼ୀ, ଶାଢ଼ୀ, ମୁଁ ଶାଢ଼ୀ ପିନ୍ଧିବିନି?
ଏବେ ପିନ୍ଧିଛୁ।
କୁମାର ପୂର୍ଣ୍ଣିମାରେ କୁହ ନା, ମୋର ପିନ୍ଧିବା ପାଇଁ ନାହିଁ, ତତେ କ'ଣ ଦେବି କୁହ? ଚିରା ପ୍ୟାଣ୍ଟ। ମିଛ କଥା କାହିଁ କହୁଛନ୍ତି? ତମର ପୁଣି ପ୍ୟାଣ୍ଟ ନା ତମର ବା। ମୁଁ ଗୋଟେ ପୁଅ ପିଲା ହେଇନା ଗଡ଼ରେଜରେ ସବୁଠାରୁ ଆଙ୍କରି ଅଧିକ ଜିନିଷ ଅଛି, ମୋର ଟିକେ ନାଗୁରୁ ଅଛି।
କହୁଛୁ ତ।
ଆଣ ଆଣ, ପିନ୍ଧିନି ଦଉଛ।
ଏଡିଟିଂ ସାରିଦେଲେ ଟେନସନ୍।
ତମେ କୁହ, ଶାଢ଼ୀଟା ନେଇନା କଟେଇଦବ ନା କଟେଇବନି? କଟେଇବନି?
ମୁଁ ଭାଇ କୋଉଠି କଟେଇ ପାରିବିନି।
ମୁଁ କଣ ପିନ୍ଧିବି?
ତୁ ମୁଁ ପଇସା ଦେଇଦେବି ତୋର ଯୋଉଠି ଯା କଟେଇ।
ପଇସା ଦେଲେ ହବନି। ମୁଁ କୋଉଠି ମୋତେ ତ ନହେଲେ ନେଇଯାଅ, ତମେ ଖାଲି ରାସ୍ତାରେ ଠିଆ ହବ, ମୁଁ ଦୋକାନକୁ ଯାଇକିନା କଟେଇ ଦେଇକି ନେଇ ଆସିବି। ଏଇଟା କଫି କଲର୍ଟା ଏମିତି କିଛି ଗୋଟେ ଦେଖାହେଉଛି, ହେଲେ ପିନ୍ଧିଥିଲେ ବଢ଼ିଆ ଲାଗିବ। କହିବି ଯଦି କଟେଇଦେବା ପାଇଁ, ମୋତେ କହିବି ମୁଁ ପଇସା ଦେଇଦେଉଛି, ତୁ ଯେଉଁଠି ଯେଉଁଟା କରିବା କଥା କରିଦେ। ମୁଁ ମୋର ଦୁଇଟା ଗୋଡ଼ ଅଛି, ମୁଁ ଚାଲି ଚାଲି ପଳେଇବି। ମୋ ନାହିଁ ଗୋଡ଼।
ତୁ ଚାହିଁଥିଲେ ଆଗରୁ କରିପାରିଥାନ୍ତୁ, ଏବେ ମାନେ ମୁଁ କୁଆଡ଼େ ଯାଇପାରିବିନି।
ମୋ କାମରେ, ମୁଁ ସ୍ତ୍ରୀ ନୁହଁ, ମୋ କାମରେ କୁଆଡ଼େ ଯାଇହେବନି ନା। ମୁଁ କ'ଣ ସ୍ତ୍ରୀ? ମୁଁ ସ୍ତ୍ରୀ ନୁହଁ, ମୁଁ ହେଉଛି ଇସ୍ତ୍ରୀ, ମିସ୍ତ୍ରୀ।
ଚାକରାଣୀ। ମୁଁ କହିଲି ଚାକରାଣୀ, ଚାକରାଣୀ।
ହଉ, ଏଇଟା ମୋର ଫାଇନାଲ୍ ହେଲା କୁମାର ପୂର୍ଣ୍ଣିମା ପାଇଁ ଏଇ ଡ୍ରେସ୍, ଏଇ ଡ୍ରେସ୍ କହୁଛି। ମନେ ମନେ କ'ଣ? ମୁଁ ଏଇଟା ହିଁ ପିନ୍ଧିବି। କହୁଛନ୍ତି ମନେ ମନେ ଫାଇନାଲ୍ କରିଦେଉଛି। ହସନି, ପିନ୍ଧିମି ହେଲେ।
ବେଡସିଟ୍ ପକା ମାରେ।
ରୁହ, ରକି ବାନ୍ତି କରିଥିଲା, ମୁଁ କାହିଁ ପକେଇବି? ତମେ ପକାଅ, ତମେ ତା ଭାଇ।
ମୋ ଭାଇ ହେଲେ ତୁ କଣ ଭାଉଜ?
ନା, ମୁଁ ଭାଉଜ ନୁହଁ।
କର୍ତ୍ତବ୍ୟ ନାହିଁ।
ଭାଉଜର କର୍ତ୍ତବ୍ୟ, ସେ ଭାଉଜକୁ ଦେଖିଲେ ଖାଲି ଏମିତି ତା ପଛରେ ବୁଲୁଛି।
କଣ ପଛରେ ବୁଲୁଛି?
ମତେ ଯୋଉଠି ଦେଖୁଛି ଖାଲି ଗୋଡ଼ଉଛି।
କଣ ପାଇଁ ଗୋଡ଼ଉଛି?
ମୋ ପଛେ, ମୁଁ ଯେ ଚାଲୁଥିବି ଘରେ, ତମେ ନଥିବ, ସେ ଖାଲି ମୋରି ପଛେ ପଛେ ଯିବ। ମୁଁ ଖଟ ଉପରେ ଯାଇକିନା ସାନଙ୍କ ରୁମ୍ରେ ଖଟ ଉପରେ ବସିବି, ସେ ଯାଇକିନା ମୋରି ପଛେ ଯାଇକିନା ଡେଇଁକିନା ବସି ପଡ଼ିବ।
ସେ ତ ଚିହ୍ନିଛି, ଆଉ ଜାଣନ୍ତାନି।
ନା, ସେ ମୋ ପଛେ ଯିବନି। ମତେ ଡର ଲାଗୁଛି ନା ନାଇଁ?
ଡର ଲାଗୁଛି।
ହେଲା, ମୋର ଫାଇନାଲ୍ ହେଇଗଲା। ମୁଁ ଏବେ ଏଇଟା ପିନ୍ଧିବି। ଏଇଟା ହେଇ ଦେଖ, ଭଲ ଲାଗିବ ପିନ୍ଧିଲେ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ହେ ଜନ୍ମାଷ୍ଟମୀ କହୁଛି, ଦୁର୍ଗାଷ୍ଟମୀ। ତ ଝିଅ ବି ନାହିଁ ଘରେ, ଆମ ଟୁଇନ୍ ଝିଅ। ଆମେ ଖାଇଲା ବେଳେ ସେ ସବୁବେଳେ ବସେ, ବଢ଼ିଆ ଲାଗେ। ସେ ସବୁବେଳେ ଦାଦା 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 କତିରେ ବସିବ, ମାମା କତିରେ ନୁହଁ।
ହେ ଦାଦା।
ଏ ଦାଦା, ଦାଦା ଖାଲି ନୁହେଁ, ଏ ଦାଦା। ତ ସେ ନାହିଁ, ମାମୁଁ ଘର ଆଜି ପଳେଇଛି, ଏମିତି କିଛି ପୂଜା ଅଛି, ସେଥିପାଇଁ ସେ ପୁଣି ପଳେଇ ଆସିବ। ଆଉ ସାନ ବୋଉ ବି ନାହାନ୍ତି, ସେ ଦୁର୍ଗାଷ୍ଟମୀ ପାଇଁ ଠାକୁରଙ୍କ ପାଖକୁ ଯାଇଛନ୍ତି। ଆଉ ଘରଟା ଆଜି ଆମର ପୁରାପୁରି ଫାଙ୍କା ଫାଙ୍କା ଲାଗୁଛି। ଜହ୍ନି ଓଷା, ସେ ବି ଛୁଆମାନେ ସବୁ ବାହାରେ ପୂଜାରେ ଲାଗିଛନ୍ତି। ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି।
ଏବେ ମୋ ସ୍ୱାମୀ ଦଳାଦଳି କରୁଛନ୍ତି, ସେଇ ପୁଣି ବିଲାତି। ଆଉ ମୁଁ ବିଲାତି ଖାଏ ନା, କିନ୍ତୁ ସିଏ ଦଳିଲେ ମୋତେ ବଢ଼ିଆ ଲାଗେ, ମୁଁ ଖାଇବି। ବଢ଼ିଆ ବାସ୍ନାଟା ହେଉଛି, ଭଲ ଲାଗୁଛି ନା?
ଆଉ ମୁଁ ଖାଉଛି।
ଖାଇବ? ମୁଁ ଖାଇବିନି? ମୁଁ ବି ଖାଇବି ନା। ତ ଏବେ ଆମେ ଖାଇବା ଭାତ। ମୁଁ ଫାଷ୍ଟ ଏଇଟା ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ବାସ୍ନାଟା ବଢ଼ିଆ ହେଉଛି। ମୁଁ ଏମିତିରେ ଖାଏ ନା, କିନ୍ତୁ କହିବାକୁ ପଡ଼ିବ ମୋତେ। ବଢ଼ିଆ ଲାଗୁଛି।
ରାଗ।
ରାଗ ରାଗ, ବଢ଼ିଆ ଲାଗୁଛି। ଆଜିଠାରୁ ତାହେଲେ ମୁଁ ବିଲାତି ଖାଇବା ଆରମ୍ଭ କରିବି ତମ ସହ। ମୋତେ ଯିବାର ଅଛି ଗୋଟେ ଜାଗା, ମାନେ ସେସବୁ ଶାଢ଼ୀକି ନେଇକି ଏବେ ମୁଁ ଯିବି। କିଛି କଟେଇବାର ଅଛି, କୁମାର ପୂର୍ଣ୍ଣିମା ଆସୁଛି, ଏମିତି କିଛି। ତ ଚାଲନ୍ତୁ ଯିବା। ଆଉ ମୁଁ କାହା ସହିତ ଯାଉଛି, କେଉଁଠିକି ଯାଉଛି, ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟିରେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ହା ହା ହା, ଟିକେ ପଛକୁ ରଖିଦିଅ ନା। ଫାଇନାଲି ସେ ମୋତେ ନେଇକି ଗଲେ। କାହିଁକି କଚାରୁଛ? ଧୀରେ ଚାଲ। ଫାଇନାଲି ସେ ମୋତେ ନେଇକି ଗଲେ।
ହଁ, ସେଗୁଡ଼ା କାଲି ଗୋଟେ ଫାଉଡ଼ା ଧରିକି କାଟିବେ ଆଉ।
ତ ମୋତେ ମନା କରୁଥିଲ ଏଠି ନବନି ବୋଲି।
ବୁଲଉଛି ଗାଡ଼ି ଏଠି।
ନା, ଆଜି ଦିନମାନଟା ମୋତେ କେତେ କନ୍ଦେଇଛ। ଟିକେ କ'ଣ ହେଲେ ହଉ ନେବି, ହଉ ଯିବୁ, ଆଉ ଖାଲି ଏମିତି ହଉଥିଲେ। ଫାଇନାଲି ମୁଁ ଆସିଗଲି। ଏ ଯେଉଁ ଶୁଣ ନା, ମୋତେ ନା ଖାଲି ଚୁଡ଼ି ନେଇକି ଯିବାର ଅଛି, ଆଉ କିଛି ମୁଁ ନେବିନି।
ଚୁଡ଼ି?
ସତ।
ଚୁଡ଼ି ଥାଉ।
ସତ।
ବହେ ଚୁଡ଼ି ରଖିଛୁ ଏ ଘରେ ପା, ଯେତିକି ରଖିଛୁ ଦୋକାନ ଗୋଟେ ହବ।
ନାଇଁ, ମୋ ପାଖେ ନାହିଁ। ମାନେ ଏଇ ଶାଢ଼ୀ କି ମ୍ୟାଚିଂ କଲା ବାଲା ମୋ ପାଖେ ନା।
ଅଛି। ଅଛି ଅଛି, ମୁଁ ବାହାର କରିଦେବି।
ନାହିଁ, ମ୍ୟାଚିଂ ଚୁଡ଼ି ନାହିଁ ନା। ତ ଦୋକାନଟା ବନ୍ଦ ବା। ଚାଲ।
ମୁଁ ଆଗରେ ରଖୁଛି। କୋଉଠି ଦୋକାନ ବନ୍ଦ?
ହେଇ ଏଇ ତଳେ।
ହଁ ବି।
ତ ଆମେ ପଳେଇ ଆସିଲୁ ଆମ ଗାଁ ଆଡ଼େ, ଯେଉଁ ସେଇଠି ହେବ ଯଦି ତ ଶାଢ଼ୀଟା ଦେଇଦେଇକି ଆସିବୁ। ତ ସ୍ୱାମୀ, ତୁମକୁ କେମିତି ଲାଗୁଛି କି ତମେ ତମ ଶ୍ୱଶୁର ଘର ଗାଁକୁ ଯାଉଛ?
ମୁହଁଟା ଦେଖିକି ଜାଣିପାରୁଥିବୁ।
ଚାଲ ଯିବା। ମାନେ ଆମେ ଘର ଭିତର ଆଡ଼େ ଯିବୁନୁ, ଆମର ଗାଁ ରାସ୍ତା ଭିତରକୁ ଆମ ଘରଟା, ଆମେ ଭିତରକୁ ଯିବୁନୁ, ରାସ୍ତେ ରାସ୍ତେ ଆଉ ଗୋଟେ ଜାଗାକୁ ଯିବୁ ଯେଉଁଠି ମୋର କାମ ଅଛି। ହଉ, ତମେ ଏଇଠି ଥାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ହଉ, ତ ମୋତେ ଯିବାର ଅଛି ଏଇଠି, ଅନ୍ଧାର ବି ହେଇଗଲାଣି, ଶୀଘ୍ର ଯିବା। ତ ଫାଇନାଲି ମୁଁ ଏବେ ଆମ ଗାଁରେ ଅଛି, ଆମ ଗାଁରେ। ଶୀଘ୍ର ଯିବା, ଅନ୍ଧାର ହେଇଗଲେ ନହେଲେ ଏଇଠି କେତେବେଳେ କ'ଣ ବାହାରିବ। ତ ଫାଇନାଲି ମୁଁ ମୋ ଜାଗାରେ ପହଞ୍ଚିଗଲି, ମାନେ ଏଇ ଘରକୁ ମୋତେ ଆସିବାର ଥିଲା, ମୁଁ ଆସିଗଲି। ଦେଇଦେଲି, କହିଲି ଫୋନ୍ରେ କଥା ହେଇଯିବି।
ମାପ।
ମାପଟେ ଦେଇଦେଇଛି, ଆଉ ମୁଁ କହିଲି କଥା ହେଇଯିବି। ତ ସେ ଜାଣିଛନ୍ତି ମୋର ଆଗରୁ କେତେ ସାରା କଟେଇଛନ୍ତି ନା। ଚାଲୁନା ଯିବା। ତମେ ତ କହିଥିଲ।
ଆଜି କଣ ଚାଲ ନା, ଆସ ନା, ଚାଲ।
ଆଜି ବୁଲେଇଲ କି? ବୁଲେଇଲିନି। ତମେ କହିଥିଲ ବଙ୍ଗଳା ଯିବା ଗୁପଚୁପ ଖାଇବା ପାଇଁ। ଗୁପଚୁପ ନଥିଲେ ମୁଁ ସେମିତି ପଳେଇ ଆସିବି ପଛେ।
ତ କହିଥିଲୁ ତୋର ଡେଲି ଭିଡ଼ିଓ ଅପଲୋଡ ହବ, ଆଜି କାଇଁ?
ଆଜି ଆଜି ଗୋଟେ ସର୍ଟଟେ ଯାଇଛି, ଲଙ୍ଗଟେ ଯାଇନି।
କାଇଁ ଆଜି?
କାଲି ସିଓର ଯିବ, ମୁଁ ଏଡ଼ିଟିଂ କରିକି ରଖିଦେଇଛି। ମେନ୍ ହେଲା ମୋତେ ଏଡ଼ିଟ୍ କରିବା ପାଇଁ ଟିକେ ଠିକ୍ରେ ଟାଇମ୍ ହେଉନି। ତ ଆଉ ମୋ ହାତକୁ ବି ମୁଁ ଚୁଡ଼ି ଆଣିଥାନ୍ତି, ହେଲେ ଲେଡ଼ିସ୍ କର୍ଣ୍ଣର ବନ୍ଦ ଅଛି, ତ ମୁଁ ଆଣିପାରିଲିନି। ମୁଁ ଜାଣିଛି ତମେ ଯେତେ ମନା କଲେ ବି ମୋତେ ଦେଇଥାନ୍ତ।
ନା, ଦେଇ
ତମେ ଦେଇଥାନ୍ତ। ଆରଥର ସେମିତି ଯାଇଥିଲୁ, ମୁଁ କହିଲି କିଛି କିଣିବିନି ବୋଲିକି, ହେଲେ ବହେ ଜିନିଷ କିଣିକି ଆଣୁଥିଲୁ। କୁଆଡ଼େ ଯିବା? ଚାଲ ଫେରିଯିବା ନହେଲେ।
ଆଉ କ'ଣ ଖାଇବୁ କୋଉଠି ଆଜି?
ସେଇଠି ନା ଗୋଟେ ଫାଷ୍ଟଫୁଡ଼୍ ଦୋକାନଟେ ଅଛି।
ଜାଣିଛି, ହେଲେ ସେ ଭେଜ ହବନି, ସେ ସେଇଥିରେ ଏଥିରେ ଘାଣ୍ଟି ଘୁଣ୍ଟାକି ଦଉଛନ୍ତି।
ଓ ଆଚ୍ଛା, ଆଇସ୍କ୍ରିମ୍ ଚଳିବନି? କୁହ ନା, ଆଇସ୍କ୍ରିମ୍ ଚଳିବନି?
କୁହ ନା ଆଜି କଣ?
ହଁ, ଗାଡ଼ି ବୁଲେଇଲେ ମୋ ସ୍ୱାମୀ। ସେ ଦୋକାନ ଆଡ଼େ ଯିବା, ଦେଖିବା ଯାହା ବି ମିଳିବ ମୋର ଚଳିଯିବ, ଯାହା ବି ହେଇଛି। ଓକେ।
ତ ଇଏ ଗଲେ ଆଣିବା ପାଇଁ। ନା, ପୁଅ ପିଲାଙ୍କର ଏଇଟା ଗୋଟେ ଅସୁବିଧା, ଯଦି ବାହାରେ ଆମେ କିଛି ସମୟ ରହିଗଲୁ ତ ଅସୁବିଧା କ'ଣ ଅଛି? ସେ ଲେଟ୍ କରନ୍ତୁ, ସେ ପୁଣି ମାନେ ଯେଉଁ ଜିନିଷଟା କରୁଛନ୍ତି କଣ ସାଙ୍ଗେ ସାଙ୍ଗେ ହେଇଯିବ କି? ଟିକେ ତ ଟାଇମ୍ ଲାଗିବ ନା ନାହିଁ? ତାପରେ ଆଉ ଗୋଟେ ଜିନିଷ ହେଲା, ସନ୍ଧ୍ୟା ଟାଇମ୍ ତ ବହୁତ ଲୋକ ଭିଡ଼, ସେ ସମସ୍ତଙ୍କୁ କରିକି ଦେବେ। ଆମ ଲାଇନ୍ ଯେତେବେଳେ ପଡ଼ିବ ତ ଆମକୁ ଦେବେ ନା। ଏଇଟା କହିବାଟା ଆକ୍ଚୁଆଲି ବାହାନା। ସତ କଥା ହେଲା, ଟିକେ ଲେଟ୍ ହେଲେ ମୁଁ ଏମିତି ଗାଡ଼ିରେ ବସିଥିବି, ବହୁତ ସମୟ ପାଇଁ ବାହାରେ ଖୋଲା ଆକାଶରେ ରହିଥିବି, ଆଉ ଖାଇଦେଲେ ତ ସାଙ୍ଗେ ସାଙ୍ଗେ ଘରକୁ ପଳେଇବୁ ନା, ସେଥିପାଇଁ ଏମିତି କହୁଛି। ଆସିଗଲେ। ଲେଟ୍ ହେଲା ତ ଆମେ ନେଇ ଆସିଛୁ ପାର୍ସଲ ଏବେ, ମାନେ ଘରକୁ ଗୋଟେ ଯିବ ଆଉ ଆମେ ଏଇଠି ଖାଇବା। ଏଇଠି ଖାଇବା ନା ଘରକୁ ନେବା? ଘରକୁ ଭାରି ଚାଲାକି ଅଛ ତ। ମୁଁ ଭାବିଲି ଆଉ ଟିକେ ରହିଥାନ୍ତେ। ମୁଁ ଯିମିନି।
ଗୋଡ଼ ଉଠା।
ମୁଁ ଯିମିନି, ମୁଁ ଯିମିନି।
ମାରି।
ମୁଁ ଓହ୍ଲେଇବି ଏଇଠି, ମୁଁ ଯିମିନି। କମଜୋରିଆ ଶୁଣ୍ଠା। ମୁଁ ଖାଇବିନି। ତମ ଜିନିଷ ତମେ ରଖୁନ, ମତେ କାହିଁ ଦଉଛ?
ଯିବନି ଘରକୁ, ଏଠି କଣ?
ତମ ଜିନିଷ ତମେ ରଖୁନ, ମତେ ଦିଅ ନା। ମୁଁ ନେବିନି ବି, ଯିବିନି ବି। ତମ ଜିନିଷ ତମର ରହିଲା, ମୁଁ ଯିବିନି। ମୁଁ ଖାଇବିନି। ମୁଁ ରହିଥାନ୍ତି ଏଠି, ଘରକୁ ଯିବିନି। ଥାନ୍ତି ଆଉ କିଛି ସମୟ।
ଖାଇଦବା ଗାଡ଼ିରେ କି?
ହଁ।
ଏଇ ଆଗକୁ ଚାଲ, ଖାଇଦବା। ଏଇଠି କଣ ଧୂଳି ଅଛି?
ମୁଁ ଏଇଠି କିଛି ସମୟ ରହିଥାନ୍ତି ନା।
ଚାମଚ ଦେଇନି?
ନା ରେ, ଚାମଚ ଫାମଚ କିଛି ଦେଇନି। ଥାଉ, ଘରେ ଖାଇଦେବା, ରଖିଦିଅ। ତ ଏଥିରେ ଚାଉମିନ ଅଛି ନା? ଓ ଥାଉ, ଘରେ ଖାଇଦେବା। ଦେଖିଲ ମୁଁ କେତେ ବୁଝିଲା ସୁଝିଲା ସ୍ତ୍ରୀ ତମର। ଦିଅ, ପଡ଼ିବ, ଡରୁଛି କଞ୍ଜୁସିଆ। ଚଲ, ଘର ଆସିଗଲା।
ଦୁଃଖ ପଇଲା।
ନାଇଁ, ଦୁଃଖ ପଇଲା।
ହଁ, ଧଳା, ମୁଁ କହିଲି ଧଳା ବନେଇବ, ବେଶୀ ଆଡୁ ଆଡୁ ପକେଇବୁନୁ।
ହଁ, ତ ଚାଲ, ଲେଟ୍ କରିବାନି, ନହେଲେ ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି। ଏଠି ଚାଉମିନ, ଚାଉମିନ ସହିତ ରହିଲା ସସ୍ ତାର। ଭଲସେ ଆଗେ ମିକ୍ସ କରିଦେବା ଟିକେ। ତ ସ୍ୱାମୀ ମୋ ପାଇଁ ଜିରା ଗୁଣ୍ଡ ନେଇକି ଆଇଥିଲେ ପକେଇବା ପାଇଁ।
ନେଇଯାଉଛୁ?
ହଁ, ନେଇଯାଅ।
ଆହୁରି ପକା।
ନା, ଠିକ୍ ଅଛି, ପକେଇଲ ତ ଆଉ ଠିକ୍ ଥିବ।
ଟିକେ ରଖିଥା, ପକେଇବୁ।
ତ ମୁଁ ବି ଲେଟ୍ କରିବିନି, ଶୀଘ୍ର ଶୀଘ୍ର ଖାଇଦେବି। ତ ଆଜି ଘରେ ଆମର ହେଇଛି ମଟର ତରକାରୀ, ଆଉ ତା ସହିତ ମୁଁ ଛାଡ଼ିଥିଲି କିଛି ଚାଉମିନ, ତାକୁ ଖାଇଦେବା। ଆଉ ଏଠି ପିଆଜରେ ତାକୁ ପକେଇ ଖାଇଲେ ବଢ଼ିଆ ଟେଷ୍ଟ। ଆଉ ଏଇଠି ବାକି ଥିଲା କିଛି ସସ୍, ଇଏ ଟମାଟୋ ସସ୍ ଆଉ ଇଏ ରହିଲା ଚିଲି ସସ୍।